ବହୁତ ଦିନ ତଳର କଥା। ଗୋଟିଏ ଆଶ୍ରମରେ ତିନିଜଣ ଛାତ୍ର ପାଠ ପଢ଼ନ୍ତି। ସେମାନଙ୍କ ନାମ ମଦନ, ମୋହନ ଓ ମୀନକେତନ। ଦିନେ ଗୁରୁ ସେମାନଙ୍କ ପାଖକୁ ଡାକିଲେ, ମୁଁ ଜାଣିବାକୁ ଚାହୁଁଛି ତୁମମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ। ଏଥିପାଇଁ ଆସନ୍ତାକାଲି ତୁମମାନଙ୍କର ପରୀକ୍ଷା ହେବ। ଏହା କହି ଗୁରୁ ସେଠାରୁ ଚାଲିଯାଆନ୍ତି। ପରଦିନ ସକାଳେ ତିନିଜଣ ଛାତ୍ର ଗୁରୁଙ୍କ ନିକଟକୁ ଆସି ପହଞ୍ଚିଲେ। ତିନିହେଁ ଏକ ସ୍ୱରରେ କହିଲେ, ଆମକୁ କ'ଣ କରିବାକୁ ହେବ କୁହନ୍ତୁ ଗୁରୁଦେବ। ଗୁରୁ କହିଲେ, ଏଠାରୁ ରାଜରାସ୍ତାରେ ଆଗକୁ ଯିବ। ଅଳ୍ପ ଦୂରରେ ଏକ ତିନିମୁହାଣୀ ଛକ ଅଛି। ସେଠୁ କିନ୍ତୁ ପ୍ରତ୍ୟେକଙ୍କୁ ଭିନ୍ନ ରାସ୍ତାରେ ଯିବାକୁ ହେବ। ଏବେ ଉଷାକାଳ, ସୂର୍ଯ୍ୟୋଦୟ ହୋଇଛି। ମଧ୍ୟାହ୍ନ ସୁଦ୍ଧା ପୁଣି ଆଶ୍ରମକୁ ଫେରି ଆସିବ। କିନ୍ତୁ ମନେରଖ, ତୁମେ କାହା ସହିତ କଥାବାର୍ତ୍ତା କରିବ ନାହିଁ କିମ୍ବା କାହାକୁ ଛୁଇଁବ ନାହିଁ। ଗୁରୁଙ୍କ ଆଜ୍ଞାକୁ ପାଳନ କରି ତିନିହେଁ ସିଧା ସେହି ଛକରେ ପହଞ୍ଚିଗଲେ। ସେଠାରୁ ମଦନ ତିନିମୁହାଣୀ ଛକଠାରୁ ସିଧାସଳଖ ଚାଲିଲା। ଅଳ୍ପ ବାଟ ଯାଇ ପୁଣି ଆଶ୍ରମକୁ ଫେରିଆସିଲା। ସେ ଭାବିଲା, ଯେତେ ଆଗକୁ ଯିବ ହୁଏତ କାହା ସହିତ ଦେଖା ହୋଇଯିବ କି କାହା ସହିତ କଥା ହେବାକୁ ପଡ଼ିବ, କାହାକୁ ହୁଏତ ଛୁଇଁବାକୁ ପଡ଼ିବ। ତେଣୁ ଅଳ୍ପ ବାଟ ଚାଲି ଆଶ୍ରମକୁ ଫେରିଗଲେ ଗୁରୁଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ ହୋଇଯିବ। ମୋହନ ଛକଠୁ ବାଁ ପଟରେ ଚାଲିଥାଏ। କିଛି ଦୂର ଯିବା ପରେ ଦେଖିଲା, ଏକ ପଙ୍କ ଗାଡ଼ିଆରେ କଅଁଳା ବାଛୁରୀଟିଏ ପଶିଯାଇଛି। ଉପରକୁ ଉଠିବାକୁ ଚେଷ୍ଟା କରୁଛି, ମାତ୍ର ଉଠି ପାରୁନି। ଏଣେ ତେଣେ ଚାହୁଁଛି। ମୋହନ ଭାବିଲା, ଜୀବେ ଦୟା ପରମ କର୍ତ୍ତବ୍ୟ। ମୁଁ ଯେମିତି ହେଲେ ବାଛୁରୀଟିକୁ ପଙ୍କରୁ ଉଦ୍ଧାର କରିବି। ସେ ଭୁଲିଗଲା ଯେ ଗୁରୁଜୀ କହିଛନ୍ତି କାହାକୁ ହେଲେ ବି ଛୁଇଁବ ନାହିଁ କି ନିଜେ ପଙ୍କରେ ପଶି ଦୁଇ ହାତରେ ବାଛୁରୀଟିକୁ ଟେକି କୂଳକୁ ଆଣିଲା। ଏଥର ନିଜ ହାତ ପାଦ ଧୋଇ ଆଶ୍ରମକୁ ଫେରିଆସିଲା। ମୀନକେତନ ରାସ୍ତାର ଡାହାଣ ପାଖରେ କିଛି ବାଟ ଗଲା ପରେ ଦେଖିଲା, ଜଙ୍ଗଲ ରାସ୍ତାରେ ବୁଢ଼ା ଲୋକଟିଏ ବିଡ଼ାଏ କାଠ ମୁଣ୍ଡେଇ ଆସୁଛି। ହାଲିଆ ଲାଗିବାରୁ ହଠାତ୍ କାଠ ବିଡ଼ାଟି ଥୋଇ ସେ ତଳେ ବସି ପଡ଼ିଲା। କିଛି ସମୟ ବିଶ୍ରାମ ବି ନେଲା। ଏତିକି ବେଳେ ସେହି ବାଟ ଦେଇ କିଛି ବାଟୋଇ ଯାଉଥିଲେ। ସମସ୍ତଙ୍କୁ ବୁଢ଼ା ଲୋକଟି କହୁଥାଏ, ବାବୁ, କାଠ ବିଡ଼ା ଟିକେ ମୋ ମୁଣ୍ଡକୁ ଟେକି ଦିଅ, ମୁଁ ଘରକୁ ଫେରିବି। ହେଲେ କେହି ଶୁଣୁନଥାନ୍ତି। ଏଥର ମୀନକେତନ ଆଗେଇ ଯାଇ ପଚାରିଲା, ମଉସା, କେତେ ବାଟ ଯିବ? ବୁଢ଼ା ଜଣକ କହିଲେ, ଏଇ ଆଗ ଗାଁରେ ମୋର ଘର। କାଠ ବିଡ଼ାଟି ମୋ ମୁଣ୍ଡକୁ ଟିକେ ଟେକିଦିଅ ବାବୁ, ମୁଁ ଏକୁଟିଆ ପାରୁନାହିଁ। ମୀନକେତନ ଭାବିଲା, ଗୁରୁ ତ କହିଛନ୍ତି କାହାକୁ ଛୁଇଁବା କଥା ନୁହେଁ, ପୁଣି କଥା ହେବା କଥା ମଧ୍ୟ ନୁହେଁ। ପୁଣି ଭାବିଲା, ଗୁରୁ ବି ଉପଦେଶ ଦେଇଛନ୍ତି, ପରୋପକାର କଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ତେଣୁ ସେ କାଠ ବିଡ଼ାଟିକୁ ବୁଢ଼ା ମୁଣ୍ଡକୁ ଟେକିଦେଲା। ତାପରେ ସେଇଠାରୁ ଆଶ୍ରମକୁ ଫେରିଆସିଲା। ଫେରିବା ବାଟରେ ଦେଖିଲା, ଛୋଟ ପିଲାଟିଏ କଇଁ କଇଁ ହେଇ କାନ୍ଦୁଛି। ହଠାତ୍ ମନେ ପଡ଼ିଲା, ଗୁରୁ ତ କହିଛନ୍ତି କାହା ସହ କଥା ନ ହେବାକୁ। ତଥାପି ସେ ପିଲାଟିକୁ ପଚାରିଲା, ତୋର କ'ଣ ହେଇଛି? କେହି ନାହାନ୍ତି? ପିଲାଟି ହାତରେ ଇସାରା ଦେଲା, ସେ ମୋ ମା, ଯିଏକି ରାସ୍ତା ଆର ପାଖରେ କାମ କରୁଛନ୍ତି। ରାସ୍ତାରେ ଗହଳି ଥିବାରୁ ରାସ୍ତା ପାର ହୋଇପାରୁନି। ତାକୁ ତା ମା ପାଖରେ ଛାଡ଼ିଦେବାକୁ କହିଲା। ମୀନକେତନ ମନେ ପକାଇଲା, ଗୁରୁଜୀ କହିଥିଲେ କାହାକୁ ଛୁଇଁବ ନାହିଁ। ତଥାପି ସେ ଚିନ୍ତା କଲା, ପରୋପକାର କଲେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଅସହାୟଙ୍କୁ ସହାୟ ଦେଲେ ଭଗବାନ ବି ଖୁସି ହୁଅନ୍ତି। ମୀନକେତନ ଏଥର ପିଲାଟିକୁ କାଖ କରି ତା ମା ପାଖରେ ନେଇ ଛାଡ଼ିଦେଲା। ଏହିପରି ଭାବରେ ତିନି ଜଣ ଛାତ୍ର ଆଶ୍ରମକୁ ଫେରି ଆସିଲେ। ଗୁରୁଜୀ ସମସ୍ତଙ୍କ ଠାରୁ ସବୁ କଥା ଶୁଣିଲେ। ତାଙ୍କ ପରୀକ୍ଷାରେ କିଏ ଶ୍ରେଷ୍ଠ ହେବ ସନ୍ଧ୍ୟାରେ ସେ କଥା କହିବେ ବୋଲି ଜଣାଇ ଗୁରୁଜୀ ସେଠାରୁ ଚାଲିଯାଆନ୍ତି। ସନ୍ଧ୍ୟା ପ୍ରାୟ ଆଗତ। ଗୁରୁ ତିନି ଜଣଙ୍କୁ ଡାକିଲେ। ମଦନକୁ କହିଲେ, ତୁମେ ମୋର ନିର୍ଦ୍ଦେଶ ଅକ୍ଷରେ ଅକ୍ଷରେ ପାଳନ କରିଛ। କାହା ସହ କଥା ହୋଇନାହଁ, କାହାକୁ ଛୁଇଁ ନାହଁ, କିନ୍ତୁ ତୁମେ ଶ୍ରେଷ୍ଠ ହୋଇପାରିଲ ନାହିଁ, କାରଣ ତୁମର ମାନବୀୟ ଗୁଣ ନାହିଁ। ମୋହନକୁ କହିଲେ, ବିପନ୍ନକୁ ସୁରକ୍ଷା ଦେବା ଛାତ୍ରର କର୍ତ୍ତବ୍ୟ। ତୁମ କହିବା ଅନୁସାରେ ପଙ୍କରେ ପଡ଼ିଯାଇଥିବା କଅଁଳା ବାଛୁରୀଟିକୁ ତୁମେ ଉଦ୍ଧାର କରିଛ, ତାକୁ ମୃତ୍ୟୁମୁଖରୁ ରକ୍ଷା କରିଛ। ଜୀବେ ଦୟା ତୁମ କର୍ତ୍ତବ୍ୟରେ ପ୍ରତିଫଳିତ ହୋଇଛି। ଏହାପରେ ମୀନକେତନକୁ କହିଲେ, ତୁମେ ମୋର ନିର୍ଦ୍ଦେଶ ମାନି ନାହଁ, ଛୋଟ ପିଲାଟିକୁ ସ୍ପର୍ଶ କରିଛ। ତୁମେ ମୋହନଠୁ ଅଧିକ କାମ କରିଛ। ତୁମେ ପ୍ରମାଣ କରିଛ, ଅସହାୟଙ୍କୁ ସାହାଯ୍ୟ କରିବା ମଣିଷର ପରମ କର୍ତ୍ତବ୍ୟ। ସ୍ୱାର୍ଥ ପାଇଁ ପୁରସ୍କାର ବା ବିଜୟୀ ହେବାର ପ୍ରଲୋଭନ ତୁମର ନାହିଁ। ନିଜେ ଦୟାବନ୍ତ ହୋଇ ବୁଢ଼ା ଲୋକଟିର ମଥାକୁ କାଠବିଡ଼ା ଟେକି ଦେଇଛ ଓ ଛୋଟ ପିଲାଟିକୁ ଠିକଣା ଜାଗାରେ ପହଞ୍ଚାଇ ଦେଇଛ। ସମାଜର ହିତ ପାଇଁ ନିଜକୁ ବଡ଼ ବା ଅଲଗା ଭାବିଲେ କେହି ବଡ଼ ହୋଇଯିବେ ନାହିଁ। ଈଶ୍ୱରଙ୍କ ସୃଷ୍ଟି ପ୍ରାଣୀଜଗତ ନିମନ୍ତେ ସ୍ୱାର୍ଥ ତ୍ୟାଗ କରି ସମୟ ଓ ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରିବାକୁ ହେବ। ଆଜିର ପରୀକ୍ଷାରେ ତିନିଜଣଙ୍କ ମଧ୍ୟରେ ମୀନକେତନ ହିଁ ଶ୍ରେଷ୍ଠ ବିବେଚିତ ହୋଇଛି। ଗୁରୁଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ହୋଇ ତିନି ଶିଷ୍ୟ ଗୁରୁଙ୍କୁ ପ୍ରଣାମ କଲେ।